ଅନ୍ୟପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ଜୟନାରାୟଣ ଜଣେ ଅଭ୍ୟାସଗତ ଅପରାଧୀ, ତାଙ୍କ ବିରୋଧରେ ପାଖାପାଖି 14ଟି ମାମଲା ଅଛି। ସେ ତୁରନ୍ତ ଭୁଲ ମାଗନ୍ତୁ ବୋଲି ଶ୍ରୀମୟୀ ଦାବି କରିଛନ୍ତି।
ଜନତା ପାର୍ଟିର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ସେ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ଏଗେନଷ୍ଟରେ ଆପଣ ଜାଣିଛନ୍ତି ପାଖାପାଖି 14ଟି ମାମଲା ଅଛି ଏବଂ ତତ୍ସହିତ ଗୋଟିଏ ମର୍ଡର କେସ୍ ମଧ୍ୟ ଥିଲା, ଯେଉଁଥିପାଇଁ ସେ ଜେଲ୍ ଯାଇଥିଲେ ଏବଂ ବେଲ୍ରେ ମୁକୁଳିକିରି ଆସିଛନ୍ତି। ଅନ୍ୟକୁ ଧମକ ଚମକ ଦେବା, ଅନ୍ୟ ଉପରେ ତାଚ୍ଛଲ୍ୟ କରିକିରି ବିଭିନ୍ନ ମନ୍ତବ୍ୟ ଦେବା, ବୋଧେ ଏଗୁଡ଼ିକୁ ତାଙ୍କୁ ମଜା ଲାଗେ ବା ଆନନ୍ଦ ଲାଗେ ତାଙ୍କୁ। କିନ୍ତୁ ଆଜ୍ଞା, ଏଇଟା ଆମର ଓଡ଼ିଶାର ସଂସ୍କୃତି ବା ପରମ୍ପରା ନୁହଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବନ୍ଧୁମାନେ ସବୁବେଳେ କହୁଛନ୍ତି ଯେ ମା ମାନଙ୍କର ଅଧିକାର, ମା ମାନଙ୍କର ସମ୍ମାନ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଜ୍ଞା, ଏମିତି କ'ଣ ସମ୍ମାନ ଦିଆଯାଏ କି? ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ତତ୍ସହିତ ଓଡ଼ିଶାର ମା ମାନଙ୍କୁ ଭୁଲ ମାଗନ୍ତୁ।
ଅଧିକ ଆଲୋଚନା କରିବା କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତ୍ରିବିକ୍ରମ, ଗ୍ରାଉଣ୍ଡରେ ପ୍ରକୃତରେ ହେଇଥିଲା କଣ, ଟିକେ ସେ ନେଇକି ସୂଚନା ଦେବେ, ଘଟଣା କଣ ଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଏକ ଶୋଭାଯାତ୍ରା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଥିଲା। ପୂର୍ବରୁ ଏହା ସୂଚିତ କରାଯାଇଥିଲା ଏବଂ ଏହି ସମୟ ମଧ୍ୟରେ ମଧ୍ୟ ଏକ ଶୋଭାଯାତ୍ରା ବାହାରିଥିଲା, ଯାହାକି ଲକ୍ଷ୍ମୀଟକି ଛକ ନିକଟରୁ ବାହାରି ଶୋଭାଯାତ୍ରାରେ ଗୋଲବଜାର ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଏବଂ ସଭା କାର୍ଯ୍ୟ ମଧ୍ୟ ଚାଲିଥିଲା। ସେଇଠି ବିଜେପି ନେତାମାନେ ତଥା ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଥିଲେ ଜୟନାରାୟଣ ମିଶ୍ର, ଏବଂ ସେଇଠି ଯାହା ତାଙ୍କର କାର୍ଯ୍ୟକ୍ରମ ହୋଇଥିଲା, କାର୍ଯ୍ୟକ୍ରମ ସମାପନ ହେବା ଉପରେ ରହିଥିଲା। ଏହି ସମୟରେ ଏ ଘଟଣାଟି ଘଟିଛି ଏବଂ ଯେତେବେଳେ ଅଭିଯୋଗ ଆସିଥିଲା କି ପ୍ରଥମେ ମହିଳା ଥାନା ଅଧିକାରିଣୀ, ଯୋଉ ମହିଳା ଥାନା ଯିଏ ଅଛନ୍ତି ଧନୁପାଲି ଥାନାର ମହିଳା ଆଇଆଇସି, ସେ ଅଭିଯୋଗ କରିଥିଲେ ଯେ ଜୟନାରାୟଣ ମିଶ୍ର ତାଙ୍କୁ ଧକ୍କାମୁକ୍କି ମାରିଛନ୍ତି ଏବଂ ମାଡ଼ ମାରିଛନ୍ତି। ଏହା ପରବର୍ତ୍ତୀ ସମୟରେ ଜୟନାରାୟଣଙ୍କର ଅଭିଯୋଗ ନିଆଯାଇଥିଲା ପ୍ରତିକ୍ରିୟା। ଜୟନାରାୟଣ ମିଶ୍ର ସ୍ପଷ୍ଟ କହିଥିଲେ ଯେ ସେ କିଛି ମହିଳା କର୍ମୀ ପୋଲିସ ତରଫରୁ ଗଣ୍ଡଗୋଳ କରାଯାଉଛି ବୋଲି କୁହାଯାଇଥିଲା, ପୋଲିସ ତରଫରୁ ସେମାନଙ୍କୁ ମାରପିଟ କରାଯାଉଥିବା ଅଭିଯୋଗ କରାଯାଇଥିଲା। ଏହାର ସମାଧାନ କରିବା ପାଇଁ ସେ ଯାଇଥିଲେ ଏବଂ ଏହି ସମୟରେ ତାଙ୍କ ଗୋଡକୁ ମାଡ଼ି ଦେଇଥିଲେ ଧନୁପାଲି ମହିଳା ଅଧିକାରିଣୀ ଯିଏ ଅଛନ୍ତି ଆଇଆଇସି। କିନ୍ତୁ ଏବେ ଯାହା ସର୍ବଶେଷ ଖବର ଆସିଛି, କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ଧନୁପାଲି ଥାନାର ଆଇଆଇସି ଅନିତା ପ୍ରଧାନ, ସେ ଯାଇ ଏସପିଙ୍କୁ ଭେଟ କରିଥିଲେ ଏବଂ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ତାଙ୍କୁ ମାଡ଼
ଆଚ୍ଛା ତ୍ରିବିକ୍ରମ, ଏ ନେଇକି ବିରୋଧୀ ଦଳ ନେତା କଣ କହୁଛନ୍ତି? ଦଳ ତରଫରୁ ସେମିତି କିଛି ଏଫଆଇଆର ଦିଆଯିବ କିମ୍ବା କିଛି ମାମଲା ରୁଜୁ କରାଯିବ କି?
ହଁ, ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଜୟନାରାୟଣ ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ସେ କୌଣସି ମାରପିଟ କରିନାହାନ୍ତି କିମ୍ବା କୌଣସି ପ୍ରକାର ଗଣ୍ଡଗୋଳ କରିନାହାନ୍ତି। ତାଙ୍କ ବିରୁଦ୍ଧରେ ଏହା ଏକ ଷଡଯନ୍ତ୍ର କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ଜାଣିଶୁଣି ଏଭଳି ଏକ ଷଡଯନ୍ତ୍ର କରି ତାଙ୍କୁ ଏଭଳି ଫସାଇବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଏ ସମ୍ପର୍କରେ ସେ ଖୁବ ଶୀଘ୍ର ନିଷ୍ପତ୍ତି ନେବେ। ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀ ତଥା ତାଙ୍କର ଦଳୀୟ ଆଲୋଚନା କଲା ପରେ ସେ ପଦକ୍ଷେପ ନେବେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଉଭୟ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଯାହାକି ଆଇଆଇସି ମଧ୍ୟ ଟାଉନ ଥାନାରେ, ଯେହେତୁ ଏ ଅଞ୍ଚଳଟି ଟାଉନ ଥାନା, ସମ୍ବଲପୁର ଟାଉନ ଥାନା ଅଧୀନରେ ଆସି, ଟାଉନ ଥାନାରେ ଏକ ଏତଲା ଦେବାର ରହିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରୁ ତରଫରୁ ମଧ୍ୟ ଏତଲା ଦିଆଯିବାର ଯାହା ରହିଛି ସୂଚନା। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେବଳ ମହିଳା ଥାନା, ଯିଏକି ମହିଳା ଅଧିକାରିଣୀ, ଥାନା ଅଧିକାରିଣୀ ଅଛନ୍ତି ଧନୁପାଲି ଥାନାର, ସେ କହିଛନ୍ତି ଯେ ଏକ ଏଫଆଇଆର ସେ ଦେବେ। କିନ୍ତୁ ଏସପି ବି ଗଙ୍ଗାଧର, ବାତୁଳା ଗଙ୍ଗାଧର ଅଛନ୍ତି, ଏସପି କୁ ଯେହେତୁ ଆଇଆଇସି ଭେଟିଥିଲେ ଧନୁପାଲି ଥାନାର ଯିଏ ଅଭିଯୋଗକାରିଣୀ, ଏହାପରେ ଏସପି ସୂଚନା ଦେଇଛନ୍ତି ଯେ ସେ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରୁଛନ୍ତି।
ନିହାତି ଆଇଆଇସି ବର୍ତ୍ତମାନ ଏ ନେଇକି ଏଫଆଇଆର ଦେବେ ବୋଲି କହିସାରିଛନ୍ତି, କିନ୍ତୁ ଏସପିଙ୍କ କହିବା କଥା ଗ୍ରାଉଣ୍ଡରୁ ରିପୋର୍ଟ ଆସିଲା ପରେ ଉପଯୁକ୍ତ ତଦନ୍ତ କରାଯାଇ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।